ଜୁହାର ଦର୍ଶକ ବନ୍ଧୁ, ଗତ 18 ନଭେମ୍ବର ଦିନେ ବରଗଡ଼ ପୁରୁଣା ମୁଖ୍ୟ ଡାକ୍ତରଖାନାରେ ଜଣେ ଲୋକର ଏଡ୍ସ ରୋଗନୁ ମୃତ୍ୟୁ ହେଇଗଲା। ମୃତ ବ୍ୟକ୍ତି ହେଲେ ସୋହେଲା ବ୍ଲକ ବିଶିପାଲି ଗାଁର ଗୁରୁ କୁମ୍ଭାର, 45 ବର୍ଷ। ଅନେକ ଦିନ ହେଲା ଗୁରୁଙ୍କେ ଏଡ୍ସ ବେମାର ହେଇଥିଲା। ସେଥିର୍ଲାଗି ସେ ଘର ଛାଡ଼ି ଅନ୍ୟ ଆଡ଼େ ରହୁଥିଲେ। ଗତକାଲି ଦେହ ବିଗିଡ଼ବାର ଯୋଗୁଁ ସେ ଡାକ୍ତରଖାନାକେ ଯାଇଥିଲେ ଆଉ ସେନେ ତାଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ପରେ ଗାଁ ତ ଗାଁ, ପରିବାର ଲୋକେ ବି ଗାଁକେ ନେବାର ଲାଗି ନାରାଜ ଥିଲେ। ଖବର ପାଇକରି ବରଗଡ଼ର ସମାଜସେବୀ ସଂସ୍ଥା ସଂକଳ୍ପ ପରିବାର ଆଗକେ ଆସିକରି ପୋଲିସ ଅନୁମତିରେ ଶବ ସତ୍କାର କରିଥିଲା। ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ, ଚିନ୍ମୟ ପାଣ୍ଡେ, ନବୀନ ବୁଡେକ, ଲୋକନାଥ ମେହେର, ନୀଲେଶ ପ୍ରଧାନ ଆଦି ଶବ ସତ୍କାରରେ ସହଯୋଗ କରିଥିଲେ। ଆଗକେ ଶୁଣୁନ୍ ମୃତକଙ୍କର ପୁଅଙ୍କର କଥା। ଧନ୍ୟବାଦ।
ମୋର୍ ନାଁ ମନୋଜ କୁମ୍ଭାର, ମୋର୍ ବାପାର୍ ନାଁ ଗୁରୁ କୁମାର। ଆମେ ସୋହେଲା ବ୍ଲକ୍ ବିଶିପାଲି ରହୁ। ଆଉ ମୋର୍ ବାପା ପଡ଼ିଥିଲେ ହେନ୍ତା ବୋଲେ ଥାନା ବାଲେ ଆମକୁ ଇନଫର୍ମେସନ୍ ଦେଲେ। ତାପରେ ହସ୍ପିଟାଲ୍କେ ଆଇଲୁ, ତାପରେ ମରିଗଲେ। ତାର୍ପରେ ଆମେ ହେଟା ତୁପାଲ ନେଇ ଆସିଥିଲୁ ବୋଲେ ଆମକୁ ସହଯୋଗ କଲେ ସଂକଳ୍ପ ପରିବାରର ଆଜ୍ଞାମାନେ ସଭେ ଆସିକିରି ଆମନୁ ସହଯୋଗ କଲେ ଆମକୁ। ଆଉ ମୋର୍ ବାପା ଜୀବନକେ ଭଲସେ ଶାନ୍ତିରେ ରଖିଥାଉ। ତାକର୍ ଟିକେ କାଣା ହେଇଥିଲା ଦିହେଁ ବୋଲେ ହେଥିର୍ଲାଗି ନାଇଁ ନେଲୁ। ବେମାର୍ ସେମାର୍ ଏଇଟା ଗୁଟେ କାଣା ଗୁଟେ ହେଇଥିଲା ବୋଲେ ହେଥିର୍ଲାଗି ନାଇଁ।